ଆରେ, ସ୍ୱେଟର ପିନ୍ଧିନୁ ଆଜି? ସ୍ୱେଟର ପିନ୍ଧିନୁ କ'ଣ ପାଇଁ ଯେ? ଏତିକି ଥଣ୍ଡା ନା, ଥଣ୍ଡା ଛାଡ଼ି ଯାଉଛି। ହସ, ଦେଖନ୍ତୁ ତା ମୁହଁ ଦେଖି ତ। ଗୁଡ଼୍ ଆଫ୍ଟରନୁନ୍, ମୁଁ ରୁନୁ। ମାହିମାଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ମୁଁ ଆଜି ସକାଳେ ମୁଁ ଭିଡ଼ିଓ କରିନଥିଲି ଆଉ ମୁଁ ସନ୍ଧ୍ୟାରେ କରୁଛି ଭିଡ଼ିଓ। ଆଉ ଦେହ ଟିକେ ଭଲ ନାହିଁ, ତ ସନ୍ଧ୍ୟାରେ ମୁଁ କରୁଛି। ତ ମୋ ପୁଅ ଡ୍ୟାନ୍ସ କରୁଛି। ଆଉ ଏଠି ଦେଖନ୍ତୁ, ଆମ ଚଢ଼େଇମାନଙ୍କୁ ବହୁତ ଶୀତ ହେଲାନି, ତ ସେମାନଙ୍କୁ ଚେୟାରରେ ବସା ହେଉଛି, ରଖାହେଇଛି। ଘର ଭିତରେ ଶୀତ ହେଉଛି ନା, ବହୁତ ଥଣ୍ଡା ପଡ଼ୁଛି। ଆଉ ମୁଁ ସକାଳେ ତ କିଛି ଭିଡ଼ିଓ କରିନଥିଲି, ତ ଭାବିଲି ମୁଁ ଏଇନା ଟିକେ କିଛି ଭିଡ଼ିଓ କରିନେବି। ତ ଲୁଗାପଟା ଏଠି ଥିଲା, ତ ଲୁଗାପଟା ଭାଙ୍ଗିବାକୁ ପଡ଼ିବ। ଆଉ ତ ବହୁତ ଥଣ୍ଡା ବି ହେଉଛି, ଦେହ ପା ବି ଖରାପ ହେଉଛି। ତ ମୁଁ ଆଜି କ'ଣ ରାତିରେ ରୋଷେଇ କରିବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୋ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନେବେ, ଭୁଲିବେନି, ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ମିଟୁ ବି ଏଠିକି ଆସିଲାନି, ବସିଛନ୍ତି ସବୁ। ତାଙ୍କୁ ଥଣ୍ଡା ହେଉଛି, ବାହାରେ ରଖା ହେଉନି, ଘର ଭିତରକୁ ଆଣି ପକାହେଉଛି। ସେମାନେ ଏଇଟା ଅଛନ୍ତି। ତ ମୋ ପୁଅକୁ ବି ମୁଁ ବି ଖାଇବା ପାଇଁ ଦେଇସାରିଲିନି, ସେ ବି ଖାଉଛି। ଟ୍ୟୁସନ୍ରୁ ଆସିଲା ପରେ ସେ ଖାଏ, ତ ମୁଁ ତାକୁ ଖାଇବା ପାଇଁ ବି ଦେଇଦେଇଛି। ଆଉ ଯାଉଛି ମୁଁ ରୋଷେଇ କରିବି। ତ ଲୁଗାପଟା ଭାଙ୍ଗି ସାରିଲା ପରେ ରୋଷେଇ କରିବି ମୁଁ। ତ ଚାଲନ୍ତୁ ଯିବା। ତ ଏଠି ଲୁଗାପଟା ଆମେ ମା ଆଉ ମୁଁ ଲୁଗାପଟା ସବୁ ଭାଙ୍ଗା ଭୁଙ୍ଗି କରୁଛୁ। ମାନେ ସଫା ହେଇଥିଲା ସକାଳେ, ସବୁ ସଫା ହେଇଥିଲା। ମୋ ପୁଅ ତ ଖାଇସାରିଲାନି। ଆଉ ସେ ଖାଇସାରିଲା ପରେ ସେ ଉପରକୁ ଯିବ, ଉପରେ ବସିବ ଟିକେ, ତାପରେ ସେ ପଢ଼ିବ ଟିକେ। ତାର ପଢ଼ି ସାରିଲା ପରେ ଏପଟ ସେପଟ ଟିକେ ମୋ ପାଖେ ହେବ, କାହିଁକିନା ପୁଅ ନାହିଁ। ଲୁଗାପଟା ଭଙ୍ଗା ସରିଲାନି, ତ ମୁଁ ରୋଷେଇ ଘରକୁ ଯିବି। ଆଉ ରୋଷେଇ ଘରେ ବେଳାରେ ବାସନ ସବୁ ମଜା ହେଇଥିଲା, ତ ରଖା ହେଇନି, ତାକୁ ରଖାହେବ। ଆଉ ମୁଁ ରଖିଦେବି, ତାପରେ ଯାଇନି ରୋଷେଇ କରିବି। ତ ଏଠି ମୁଁ ବୁଟ ବତୁରେଇଥିଲି, ଆପଣମାନେ ଦେଖ, ବୁଟ ବତୁରେଇଥିଲି, ବୁଟ ତରକାରୀ କରିବି ବୋଲି। ତ ଏଠି ବୁଟ ମୁଁ ବତୁରେଇଥିଲି, ତ ବୁଟ ବତୁରି ଯାଇଛି। ଆଉ ଏଠି ତ ବୁଟ ବତୁରିଛି ଆଉ ସବୁ ବାସନ ଏଠି ଅଛି। ତ ଦେଖୁଥିବେ କି ଆମ ବାସନ ସବୁ କେମିତି କଳା ହେଇଛି। ଆପଣ ଭାବୁଥିବେ କି ନାହିଁ, ଏଇଟା ହେଉଛି ଚୁଲିରେ ଆମର ବସୁଛି। ତ ଚୁଲିରେ ବସିବା, କୋଇଲା ଚୁଲିରେ ବସୁଛି, ତ ତେଣୁକରି ଟିକେ କଳା ହେଇଯାଇଛି ଏସବୁ। ତ ୟାକୁ ସବୁ ରଖାହେବ। ତ ସବୁଦିନ ମଜା ହୁଏ, ପୁଣି କଳା ହେଇଯାଏ। ତ ରୋଷେଇ ଘର ପଡ଼ିଛି, ସବୁ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ତ ଚାଲନ୍ତୁ ମୁଁ ଷ୍ଟାର୍ଟ କରିବି। ତ ଏଠି ମୁଁ ରୋଷେଇରେ ସବୁ ବାସନ ରଖିଦେଉଛି। ଆଉ ସେ ମା ଆସନ୍ତି ବାବୁଙ୍କ ପାଇଁ ଚା ନେବା ପାଇଁ, ସେ ବ୍ରେଡ଼କୁ ଚା ଖାଇବେ। ଆଉ ମୁଁ ଏଠି ଟିକେ ଆଜି ମୁଁ ଭେଜିଟେବୁଲ୍ ପରଟା କରିବି। ତ ଟିକେ ଭେଜିଟେବୁଲ୍ ପରଟା କଲେ କ'ଣ, ଛୁଆମାନେ ଯଦି ଖାଇବା ପାଇଁ ଏସବୁ ଗାଜର ଫାଜର ଭଲ ପାଆନ୍ତିନି। ତ ମୋ ପୁଅ ଖାଇବା ପାଇଁ ବି ଭଲ ପାଆନି, ମା ବି ଖାଇବା ପାଇଁ ବି ଭଲ ପାଆନ୍ତିନି। ତ ମୁଁ ୟାକୁ ଗାଜରକୁ ଛୋଟ ଛୋଟ କରିକି ଚଞ୍ଛାରେ ଚାଞ୍ଛିକି ତାକୁ ଚୁନ ଚୁନ କରିଦେବି। ତ କରିଦେଲେ ସେ ପରଟାଟା କଲେ ସମସ୍ତେ ଖାଇବେ। ତ ଏମିତି ଗୋଟା ଗୋଟା ଟିକେ ପିସ୍ ପିସ୍ କାଟିଲେ ସେ କେହି ଖାଇବେନି। ତ ସେ ଅଟାରେ ଚକଟି ଦେଲେ କିଛି ଜଣାପଡ଼ିବନି ବି ସେ ପରଟାଟା। ତ ମୁଁ ସେଇ ଟାଇପ୍ର କରିବି ଆଉ ପରଟା ଆଜି। ଆଉ ବୁଟ ଡାଲି ତଡ଼କା କରିବି। ତ ମୁଁ ଏଠିରେ ଚଞ୍ଛାରେ ଟିକେ ଚାଞ୍ଚି ଦେଇଛି ଗାଜରକୁ, ଆଉ ଟିକେ ଚୁନ ଚୁନ ହେଇଗଲେ ଜଣା ପଡ଼େନି, ସବୁ ମିକ୍ସିଂ ହେଇଯାଏ ପୁରା ଚକଟାରେ। ତ ମୁଁ ଏଠି ଟିକେ ଚାଞ୍ଚି ଦେଉଛି। ଆଉ ମୋର ଦେଖୁଛନ୍ତି ମୋ ଆବାଜରୁ କେମିତି, ମାନେ ମୋ ଦେହ ଟିକେ ଭଲ ନାହିଁ। ଗୋଟେ ସପ୍ତାହ ହେଲାଣି ମୋ ଦେହ ଭଲ ନାହିଁ, ଥଣ୍ଡା ଟିକେ ଛାଡ଼ୁନି, କାହିଁକିନା ଥାଇରଏଡ଼ ପେସେଣ୍ଟ, ଥଣ୍ଡାଟା ଶୀଘ୍ର ଛାଡ଼ିବନି। ତ ଏପଟ ସେପଟ ପାଣି ଫାଣି ହେଇକି ଏସବୁ ହେଇଯାଏ। ତ ମୁଁ ଏସବୁ ଗାଜର, କ୍ୟାପ୍ସିକମ୍ ସବୁ ମୁଁ ଚୁନ ଚୁନ କରିକି କାଟି ଦେଇଛି। ଆଉ ଏଠି ମୁଁ ପିଆଜ ବି ଛୋଟ ଛୋଟ ଚୁନ ଚୁନ କରିକି କାଟିଦେବି। ତ ଧନିଆ ପତ୍ର ବି ମୁଁ କାଟି ନେବି। ଆଉ ଦେଖନ୍ତୁ, ଆଉ ମୁଁ ଧନିଆ ପତ୍ର ବି ଏଠି ଟିକେ କାଟିନେଲେ ପିଆଜ ଟିକେ ଭଲ ଲାଗେ। ଧନିଆ ପତ୍ର ଟିକେ ପକାଇଦେଲେ ତ ତା'ର ଗୋଟେ ବାସ୍ନା ହେବ ଧନିଆ ପତ୍ରର। ତ ମୁଁ ଏଠି ସବୁ କାଟି ନେଇଛି। ଆଉ ଏଠି ମୁଁ ପ୍ରେସରରେ ବୁଟ ସିଝେଇଦେବି। ତ ଆଳୁଟା ପ୍ରଥମେ ସିଝେଇ ଦେଇଥିଲି, ଆଳୁ ଚକଟା ହେବ ପରଟାରେ, ତ ଅଟାରେ ଚକଟିବି ମୁଁ।
ଆଉ ସେଇଟା ବୁଟ ଡାଲି ମୁଁ ତାକୁ ସିଝେଇ ଦେବି। ସେ ଗୋଟେ ସିଟି ହେଲା ବେଳକୁ ମୁଁ ଏପଟେ ଅନ୍ୟ କାମ କରିନେବି। ତାପରେ ମସଲା ବି ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଏଠି ମୁଁ ମସଲା ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ମସଲା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆଉ ରୋଷେଇ ଘରେ ତ ସବୁ ପଡ଼ିଛି ଦେଖୁଛନ୍ତି। ତ ସେଇ ନାଲି ବାଲ୍ଟିରେ ଆପଣ ଭାବୁଥିବେ କ'ଣ ଅଛି, ସେଇଥିରେ ଆମର ପାଣି ଅଛି। କାହିଁକିନା ରୋଷେଇ ହୁଏ, ଭାତ ଫାତ ହୁଏ, ପାଣି ହୁଏ। ଯେଉଁ ପାଇପ୍ ଲାଇନ୍ ଦେଇଛି ପାଣି, ସେଇ ପାଣିଟା ଆମର ରଖାହେଉଛି। ତ କୂଅ ପାଣିଟାରେ ୟୁଜ୍ ହେଉନି, କାହିଁକିନା କୂଅ ପାଣିଟା ଟିକେ ଭଲ ନାହିଁ, ଖାର ଅଂଶ ଅଧିକା। ତ ମୋ ପୁଅ ଏଠି ଡ୍ୟାନ୍ସ କରୁଛି, ଆଉ ସେ ଜାଣିନଥିଲା। ତ ଏଠି ମୁଁ ପିଆଜ, ଆଳୁ, କ୍ୟାପ୍ସିକମ୍, ଧନିଆ ପତ୍ର ସବୁ ଚୁନ ଚୁନ କରିକି କାଟି ଦେଇଛି। ତ ଆଳୁ ମୁଁ ଚାରିଟା ବଡ଼ ବଡ଼ ଆଳୁ ଚାରିଟା ନେଇଛି। ତ ମୁଁ ୟାକୁ ଚକଟିବି। ତ ମୁଁ ଏଠି ପ୍ରଥମେ ଅଟା 1.5 କପ୍ ନେଇଯାଉଛି, ଆଉ ମଇଦା ବି 1 କପ୍ ନେଇଯାଉଛି, ଆଉ ଟିକିଏ ତେଲ ଆଉ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ଦେଇଛି ମୁଁ। ତାପରେ ସବୁ ଏକାବେଳେ ସବୁ ଦେଇକି ଟିକେ ତାକୁ ଚକଟି ଦେବି, କାହିଁକିନା କମ୍ ପାଣି ଦେବାକୁ ପଡ଼ିବ। ତ ମେଥି ପତ୍ର ଟିକେ ବି ପକାଇଛି। ଆଉ ଆଳୁ ଆଉ ଇଏ ସବୁ ପରିବା ପଡ଼ିଗଲେ ଟିକେ ତା ପାଣିଟା ବି ବାହାରେ। ତ ଇଏ ସବୁ ମୋ ଦଳା ହେଇଗଲା ଦେଖନ୍ତୁ, ଆଉ ମୁଁ ଦଳି ଦେଇଛି ତାକୁ। ତ ମୁଁ ଘୋଡ଼େଇ ଦେବି ୟାକୁ ଅଧଘଣ୍ଟା ପାଇଁ, ତାପରେ ମୁଁ ତଡ଼କା ଆରମ୍ଭ କରିବି। ତ ମୁଁ ଏଠି କଡ଼େଇ ବସେଇ ଦେଇଛି, ଆଉ ତ ବୁଟ ଡାଲି ସିଝି ଯାଇଛି। ମୁଁ ତ ଏଠି ତେଲ ଗରମ କରିଦେଇଛି କଡ଼େଇ ବସିକି। ତାପରେ ଚିନି ଅଳ୍ପ ଟିକେ ମୁଁ ଚିନି ଦେଇଛି। ଆଉ ଆପଣମାନେ ଏମିତି ବୁଟ ଡାଲି ତଡ଼କା ଟିକେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପରଟା ଫରଟା ଖାଇଲେ, ରୁଟି ବା ପରଟାରେ ଖାଇଲେ ବହୁତ ଭଲ ଲାଗେ। ତ ଜିରା ଟିକେ ମୁଁ ଏଥିରେ ପକାଇ ଦେଇଛି, ଆଉ ପିଆଜ ପକାଇଦେଲି। ଆଉ ପିଆଜକୁ ଟିକେ ମୁଁ ଭାଜିଦେବି। ତ ଭାଜି ହେଇସାରିଲା ପରେ ମୁଁ ତାକୁ ଲାଲ ଟିକେ ଭାଜି ହେଇଯିବ। ତାପରେ ଆପଣମାନେ ସେ ରୁଟି ବା ପରଟାରେ ଖାଇଲେ ସେ ତଡ଼କାଟା ବହୁତ ଭଲ ଲାଗେ। ତ ମୁଁ ସେମିତି କରେ। ତ ଦେଖନ୍ତୁ, ପିଆଜଟା ଲାଲ ହେଇ ଆସିଲାନି। ଆଉ ତାପରେ ମୁଁ ମସଲା ଦେଇଦେବି। ମସଲା ମୋ ଅନୁସାରେ ମୁଁ ଯେତିକି ତଡ଼କା ନେଇଛି, ମୁଁ ମସଲା ସେତିକି ନେବି। ଟିକେ ଅଧିକା ମସଲା ବି ଟିକେ ଦରକାର ତଡ଼କା ଫଡ଼କାରେ। ତ ଆପଣ ଯେତିକି ନେବା କଥା ନେବେ ମସଲା। ତ ମୋ ହିସାବରେ ମୁଁ ଏତିକି ମସଲା ନେଇଛି। ଆଉ ମୁଁ ଏଠି ଟିକେ ମସଲା ଟିକେ ଭଲ ଟିକେ ଭାଜି ଦେଉଛି। ଆଉ ମୁଁ ୟା ପରେ ହଳଦୀ ଗୁଣ୍ଡ ପକାଇଦେବି। ମୁଁ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ ବି ପକାଇଦେବି। ହଳଦୀ, ଲଙ୍କା ଗୁଣ୍ଡ, ସିମ୍ପଲ୍ ମସଲା। ମୁଁ ମସଲା ଗୁଣ୍ଡ କିଛି ୟୁଜ୍ କରୁନି, କାହିଁକିନା ମା ଖାଇବେନି ମସଲା ଗୁଣ୍ଡ ପକାଇଲେ। ତ ମୁଁ ଖାଲି ହଳଦୀ, ଲଙ୍କା ଗୁଣ୍ଡ ଆଉ ଏଠି ମେଥି ପତ୍ର ଟିକେ ଏମିତି ପକାଇବି, ନହେଲେ ମସଲା ଗୁଣ୍ଡ ୟୁଜ୍ କରିବିନି। ତ ମୁଁ ଲୁଣ ପକାଇଦେଲି। ଆଉ ମୁଁ ୟା ପରେ ମୋ ଅନୁସାରେ ମୁଁ ଲୁଣ ନେଇଛି, ଆପଣ ଆପଣଙ୍କ ଅନୁସାରେ ନେବେ ଲୁଣ। ତ ମୁଁ ଏଠି ଲୁଣ ଟିକେ ପକାଇଦେବି। ମୋ ଆବାଜରୁ ଟିକେ ରହିଯାଉଛି, ମୋ ଆବାଜଟା, ତଣ୍ଟିଟା ଟିକେ ମୋର ବସିଯାଉଛି, ତ ସେଥିପାଇଁ ସରି। ତ ମୁଁ ଏଠି ଟମାଟୋ ଟିକେ ପକାଇ ଦେଇଛି, ଆଉ ଗୋଟେ ବଡ଼ ଟମାଟୋ ମୁଁ କାଟିଥିଲି। ତ ଟମାଟୋ ଟିକେ, ତ ପାଣି ଟିକେ ମୁଁ ଦେଇଦେଇଛି, ମସଲା ଟିକେ କଷିବ ବୋଲି। ତ ମୁଁ ରସୁଣ ଏଠି 5-6ଟା ମୁଁ ଛଡ଼େଇକି ରଖିଥିଲି, ତ ରସୁଣ ଟିକେ ବି ମୁଁ ପକାଇଦେଲି। ଆଉ ଟିକେ ସିଝିଗଲେ ତା ବାସ୍ନାଟା ବି ହେବ ମସଲାର। ତ ମୁଁ ଗୋଟା ସେମିତି ରସୁଣ ପକାଇ ଦେଇଛି। ତ ମେଥି ପତ୍ର ଟିକେ ମୁଁ ପକାଇଦେବି। ତ ୟାକୁ ମସଲା ହେଇସାରିଲା ପରେ ମୁଁ ବୁଟ ଡାଲିକି ପକାଇବି। ତ ମସଲା ଦେଖନ୍ତୁ ରେଡ଼ି ହେଇଯାଇଛି। ତ ମସଲା ଟିକେ ହେଇଯାଇଛି। ତ ଆପଣମାନେ ଏମିତି ମସଲାଟା ଟିକେ କଷିଲେ, ସମସ୍ତେ ତ ସେମିତି ନର୍ମାଲ୍ କରନ୍ତି, ସେମିତି ମସଲାଟାକୁ କଷିବେ। ତ ମୁଁ ବୁଟ ଡାଲି ତାପରେ ପକାଇଦେବି। ଆଉ ଦେଖନ୍ତୁ, ତ ରସୁଣଟା ବି ସିଝି ଯାଇଛି, ଆଉ ବୁଟ ଡାଲି ମୁଁ ପକାଇଦେବି। ତ ବୁଟ ଡାଲି ପକାଇସାରିଲା ପରେ ତାକୁ ଟିକେ 5 ମିନିଟ୍ କଷିବାକୁ ପଡ଼ିବ। ଆଉ ବୁଟ ଡାଲି ହେଇସାରିଲା ପରେ ତ ଆପଣମାନେ ପାଣି ବି ଦେଇପାରିବେ। ପାଣି ଦେଲେ ଚଳିବ, ନଦେଲେ ବି ଚଳିବ, ଆପଣଙ୍କ ଇଚ୍ଛା ପାଣି ଦେବେ। ତ ମୋ ପୁଅ ଖାଇବା ପାଇଁ ବହୁତ ଭଲ ପାଏ ଏଇ ବୁଟ ଡାଲି ତଡ଼କା। ତ ସେ ବହୁତ ଭଲ, ମାନେ ତଡ଼କା ଜିନିଷ ଖାଇବା ପାଇଁ ବହୁତ ଭଲ ପାଏ। ତ ତାର ହେଉଛି ଫେଭରାଇଟ୍ ଡାଲି, ଆଳୁ ଭଜା, ଆଉ ଏମିତି ବୁଟ ଡାଲି ତଡ଼କା ହେଇଥିଲେ ସେ ଖାଇବା ପାଇଁ ଭଲ ପାଏ। ତ ଅନ୍ୟ କିଛି ତରକାରୀ ଫରକାରୀ ଯେଉଁ ପରିବା ଫରିବା ପଡ଼ିଥିବ, ସେ ଖାଇବା ପାଇଁ ଭଲ ପାଏନି। ତ ଏସବୁ ଖାଇବା ପାଇଁ ଭଲ ପାଏ। ତ ଘରେ ବି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ତ ମୁଁ ଏଠି ଟିକେ କଷି ଦେଉଛି, ତାପରେ ମୁଁ ତାକୁ ଘୋଡ଼େଇ ଦେବି। ଆଉ ତାପରେ ଘୋଡ଼େଇ ସାରିଲା ପରେ ତ 5 ମିନିଟ୍ ହେଇଯାଇଛି, ଦେଖନ୍ତୁ ପୁରା କଷି ହେଇଯାଇଛି। ଆଉ ମୁଁ ଏଥିରେ ପାଣି ଆଡ଼୍ କରିବିନି, କାହିଁକିନା ଠିକ୍ ଅଛି। ତ ମୁଁ ଏଥିରେ ଧନିଆ ପତ୍ର ଟିକେ ପକାଇ ଦେଉଛି। ଆଉ ତ ହେଇଯାଇଛି ତଡ଼କା। ଦେଖନ୍ତୁ, ଆପଣମାନେ ଏମିତି ଦିନେ ଚେଷ୍ଟା କରନ୍ତୁ ରୁଟି ବା ପରଟାରେ ଖାଇବା ପାଇଁ ବୁଟ ଡାଲି ତଡ଼କା। ତ ବହୁତ ଟେଷ୍ଟି ଇଏ। ଆଉ ଆମ ସାନ ପୁଅ ବି ଖାଇବା ପାଇଁ ବହୁତ ଭଲ ପାଏ ରୁଟିରେ ସେ ଏଇ ଆଇଟମ୍ଟା। ତ ମୁଁ ଏଠି ପରଟା କରିବି ବୋଲି ଆସିଲି। ତ 9ଟା ବାଜିଲାନି, ମୋ ପୁଅ ଖାଇବ ବୋଲି ମୁଁ ତା ପାଇଁ ପରଟା କରିଦେଉଛି। ତ ଆମେମାନେ 9:30 ହେଲେ ଖାଇବୁ। ତ ଏଠି ତା ପାଇଁ ମୁଁ ପରଟା କରୁଛି। ତ ପରଟା ହେଇଗଲେ ମୁଁ ରୁଟି ଟାଇପ୍ର କରୁଛି ପରଟା, ବେଶୀ ମୋଟା ମୋଟା ନୁହେଁ। ରୁଟି ଯେମିତି କରନ୍ତି ସେମିତି ରୁଟି ଟାଇପ୍ର ବେଲି ଦେବେ। ତ ରୁଟି ଟାଇପ୍ର ମୁଁ କରିଦେଇଛି ପତଳା ପତଳା। ତ ତାପରେ ଘିଅ ବା ତେଲ, ରିଫାଇନ୍ ତେଲ ତୁମେ ଯାହା ଦେଇପାରିବ। ତ ତେଲ ଟିକେ ଟିକେ ମୁଁ ଦେଇଦେଉଛି। 9ଟା ବାଜିଗଲାନି। ତ ମୋ ପୁଅକୁ ମୁଁ ଦେଇଦେଇଛି କରିକି ଖାଇବା ପାଇଁ ପରଟା, ଆଉ ତ ଆମେମାନେ ଖାଇବୁ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ ମୁଁ ରହୁଛି, ବାଏ।